ଦେଖ କି ସୁନ୍ଦର ରତ୍ନ ଖଚିତ ମୃଗଟି ନା?
ସତରେ ଦେବୀ।
ଆହା, କିପରି ତାର ମାଣିକ୍ୟର ଚାରିଖୁରା ଦେଖୁଛ ତ?
ଦେଖୁଛି ପ୍ରିୟ।
ହେ ହରି, ଆ ଆ, ହେ ସ୍ୱାମୀ, ଏ ମୃଗକୁ ମତେ ଧରି ଆଣିଦିଅ ସ୍ୱାମୀ।
ଆଣିଦେବି ପ୍ରିୟ।
ଆଣିଥିବ ନା?
ସତରେ।
ଦେଖ ତ।
ସତରେ।
ଦେଖୁଛ ତ, ଏ ମୃଗକୁ ମତେ ଧରି ଆଣିଦେବ ସ୍ୱାମୀ।
ନିଶ୍ଚୟ ଦେବୀ।
ଜାଣିଛ ସ୍ୱାମୀ, ଯଦି ଧରି ନ ପାରିବ ତାହେଲେ ତୁମ୍ଭ ଏ ଧନୁଷରେ ମତେ ମାରି ଆଣିଦେବ।
ହଁ ପ୍ରିୟ।
ଦେଖ ତ, ତା ଛାଲକୁ ମୋ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ବଶିଷ୍ଠଙ୍କୁ ଦେବ?
ଆଉ ଜାଣିଛ ସ୍ୱାମୀ, ଦେଖ ତ ତା ଲାଞ୍ଜ। ଆହା,
ଦେଖୁଛି ପ୍ରିୟ।
ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ, ଆଣିଦେବ ତ?
ଆଣିଦେବି ପ୍ରିୟ।
ଏ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଦେବ ଲନ୍ତି ସ୍ନେହ ମୋହି। ସତରେ ଦେବୀ। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ସତରେ।
ହେ ସ୍ୱାମୀ।
ହଁ ପ୍ରିୟ। ଏତେ ଲକ୍ଷ୍ମଣ ମୁହଁକୁ ଚାହିଁ ବଚନ କରନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତୋତେ ଲାଗିଲା ମୋର ଜନକ ଦୁହିତା। ଏ ଘୋର ଅରଣ୍ୟ କୁଳ ରଇ ମହାସତୀ, କନକ ମୃଗ ଦେଖିନା ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ବୋଲେ ସଦାଶିବ ଯୋଗୀ ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମୋତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ, ଏ କଣ କହୁଛ ଭାଇ?
ହଁ ଭାଇ।
ଏଇ ଜନମାନବ ଶୂନ୍ୟ ଏଇ ପଞ୍ଚବଟୀ ବନରେ ପୁଣି ଏଇ ସୁବର୍ଣ୍ଣର ମୃଗ?
ଭ୍ରାତା ଲକ୍ଷ୍ମଣ,
ନା ଭାଇ ନା, କାହିଁକି ନା ଏଇ ମୃଗକୁ ଦେଖିଲା ବେଳଠାରୁ ଏଇ ମୃଗ ପ୍ରତି ମୋ ସନ୍ଦେହ ଆସୁଛି ଭାଇ।
ସନ୍ଦେହ ଆସୁଛି?
ହଁ ଭାଇ। ଶୁଣି ବୀର ଲକ୍ଷ୍ମଣ ଧୀରେ କହେ ବଚନ, ଧୀରେ କହେ ବଚନ, ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ନୁହଇ ହେ ମୃଗ ସତ୍ୟ ନୁହେଁ କହ, ସତ୍ୟ ନୁହେଁ କହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ଧନୁ ଧରି ହେ ପ୍ରଭୁ ଚାପ ଧରି, ହେ ପ୍ରଭୁ ଚାପ ଧରି, ଘେନ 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 ବାରେ ମନ ଗୁହରି।
ଭାଇ,
ପ୍ରାଣେଶ୍ୱର, ପ୍ରାଣେଶ୍ୱରୀ, ଲକ୍ଷ୍ମଣ ଠିକ କହୁଛନ୍ତି, ତୁମେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ ଜାନକୀ,
ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚାଲିପାରେ? ତୁମେ ମୃଗ ମାରି ଯାଅ ନା ସ୍ୱାମୀ। ଏହା ଶୁଣି ଜାନ ଯେ କହନ୍ତି ରାମଙ୍କୁ ଏ ଶୁଣି ଜାନ, କି ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ,
ପ୍ରାଣେଶ୍ୱରୀ,
ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ, ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଦେବ ଇଲି ମୁଁ କୁରଙ୍ଗୀ ଦେ ତିଆଣି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ ଦେଇ ଶ୍ରୀରାମ ବାହାର ଯହୁଁ ଦେଖିଲା ତ ମୃଗ, ଡରେ ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗୋଳାନ୍ତେ ରାମ ହୋଇଲେ ଅଦୃଶ୍ୟ। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମ ଗଲା ଅଦୃଶ୍ୟ ହୋଇ କାହିଁ। ତରୁପା ସେ ରାମ ବସନ୍ତେ, ପୁଣି ଛାମୁରେ ଲାଜାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ।